ହିନ୍ଦୁ ଧର୍ମ ଅନୁସାରେ 33 କୋଟି ଦେବାଦେବୀ ରହିଛନ୍ତି। ଅନେକ ସ୍ଥାନରେ ଭିନ୍ନ ଭିନ୍ନ ମନ୍ଦିର ରହିଛି। ପ୍ରତ୍ୟେକ ସ୍ଥାନରେ ଥିବା ମନ୍ଦିର ଗୁଡ଼ିକ ସହିତ ଅନେକ ରହସ୍ୟ ଜଡ଼ିତ ହୋଇ ରହିଥାଏ, ଯାହା ସମସ୍ତଙ୍କ ବିଶ୍ୱାସକୁ ବଢ଼ାଇ ଦେଇଥାଏ। ସେହି ସବୁ ମନ୍ଦିର ମଧ୍ୟରୁ ଆନ୍ଧ୍ରପ୍ରଦେଶର ଖଜୁରାହୋ ସ୍ଥିତ ମାତଙ୍ଗେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ଏହି ମାତଙ୍ଗେଶ୍ୱର ମହାଦେବ ମନ୍ଦିରର ମହିମା ଏବଂ ରହସ୍ୟ ପାଇଁ ଏହା ପ୍ରଚଳିତ। ଏହି ମନ୍ଦିର ସହିତ ଜଡ଼ିତ ଥିବା ରହସ୍ୟ ଖୁବ୍ ଆଶ୍ଚର୍ଯ୍ୟକର ଏବଂ ରହସ୍ୟମୟ। ଏହି ସ୍ଥାନର ରହସ୍ୟ ନିଆରା। ଏଠାରେ ପୂଜା ପାଉଥିବା ଶିବଲିଙ୍ଗଙ୍କ ଉପରେ ଜଳ କିମ୍ବା କ୍ଷୀର ଚଢ଼ାଇବା ମାତ୍ରେ ଅଦୃଶ୍ୟ ହୋଇଯାଇଥାଏ। ଏପରି ଦୃଶ୍ୟ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଶିବଲିଙ୍ଗର ଆଖପାଖରେ ଜଳ ନିଷ୍କାସନ ହେବାକୁ କୌଣସି ରାସ୍ତା ନାହିଁ। ଏଥିସହିତ ଏହି ରହସ୍ୟମୟ ମନ୍ଦିରର ପ୍ରତ୍ୟେକ ଦିନ ପ୍ରସାଦ ନେଇ ଲୋକେ ଆସନ୍ତି ଏବଂ କିଛି ବିଶେଷ ଅନୁଭୂତିକୁ ଅନୁଭବ କରିଥାନ୍ତି। କୌଣସି ନିଷ୍କାସନ ଦ୍ୱାରା ବିନା ଗୋଟିଏ ଟୋପା ଜଳବୁନ୍ଦା ମଧ୍ୟ ଅଦୃଶ୍ୟ ହୋଇଯାଏ। ଏହା କେବଳ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଏକ ରହସ୍ୟମୟ ଏବଂ ଭଗବାନଙ୍କୁ ଅନୁଭବ କରିବାର ଏକ ସ୍ଥଳ, ଯେଉଁଠିକି ଲୋକେ ବିଭିନ୍ନ ପ୍ରଶ୍ନ ନେଇକି ଆସନ୍ତି ଏବଂ ଉତ୍ତର ପାଇ ଫେରିଯାଆନ୍ତି। ପିଢ଼ି ପରେ ପିଢ଼ି ଏହାକୁ ବିଶ୍ୱାସ କରିଆସୁଛନ୍ତି। ଅନେକ ଚେଷ୍ଟା ପରେ ମଧ୍ୟ ବୈଜ୍ଞାନିକମାନେ ଏହାର ରହସ୍ୟକୁ ବୁଝିପାରିନଥିଲେ। କିନ୍ତୁ ଧର୍ମ କୌଣସି ଅନ୍ଧବିଶ୍ୱାସକୁ ସମର୍ଥନ କରେ ନାହିଁ। ପ୍ରକୃତ ନିଷ୍ଠାରେ ଯୋଗଦାନ ମାଗିଥାଏ। ଏହି ମନ୍ଦିର ଅନୁଭବ କରାଇବା ଶିଖାଇଥାଏ। ଯେତେବେଳେ କେହି କିଛି ଦାନ କରିଥାନ୍ତି, ତାହା ହୃଦୟରୁ ହିଁ ଆସିଥାଏ, ଯାହା କେବେ ନଷ୍ଟ ହୋଇଯାଇନଥାଏ। ଶିବଙ୍କୁ ଆପଣଙ୍କୁ ସିଦ୍ଧତାର ଆବଶ୍ୟକତା ନାହିଁ। କେତେକ ଲୋକ ଶିବଲିଙ୍ଗକୁ ଦେଖି ଏହା ଭାବନ୍ତି ଯେ ଏହା କାହାର ପ୍ରତୀକ। କିନ୍ତୁ ଯେଉଁମାନେ ଦୁଃଖ କଷ୍ଟ ପରେ ମଧ୍ୟ ନତମସ୍ତକ ହେବା ଶିଖିଥାନ୍ତି, ସେମାନଙ୍କ ପାଇଁ ଏହି ଶିବଲିଙ୍ଗ କାହାର ପ୍ରତୀକ ହୋଇନଥାଏ। ଏହି ଲିଙ୍ଗ ନିଜର ହିଁ ଅସ୍ତିତ୍ୱ, ଯାହା ଆକାରହୀନ ଚେତନା।